ନିଶ୍ଚିତ ଭାବରେ ଯାହା କାମ ବାକି ଅଛି ସମସ୍ତ କାମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଥମ ବର୍ଷ ସରକାର କାମ ଆରମ୍ଭ କରିଥିଲେ, ଦ୍ୱିତୀୟ ଥର ଏଥର ଦ୍ୱିତୀୟ ବର୍ଷରେ ଯେତେ ଗୁଡ଼ିଏ କାମ ବାକି ଅଛି ତାକୁ ସବୁ କରାଯିବ। ଲୋକମାନଙ୍କର କାମକୁ ପ୍ରାଧାନ୍ୟ ଦିଆଯାଇଥିଲା। ପ୍ରଥମ ବର୍ଷରେ 21ଟି ଘୋଷଣାପତ୍ରରେ ଥିବା ବିଷୟ ଭିତରୁ 11ଟି ବିଷୟକୁ ସରକାର ପାଳନ କରିଛନ୍ତି। ବର୍ତ୍ତମାନ ଏ ଦ୍ୱିତୀୟ ବର୍ଷରେ ନିଶ୍ଚିତ ଭାବରେ ବାକି ଯାହା କାମ ରହିଛି ତାକୁ ଗୁରୁତ୍ୱ ଦେଇକି ତାକୁ କରାଯିବ।
ସାର୍, ମନମୋହନଙ୍କ ଆଗରେ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି?
ସେମିତି କ'ଣ ଚ୍ୟାଲେଞ୍ଜ ଅଛି? କାମ ତ ଅଛି ଆଗରେ କରିବା, ଚ୍ୟାଲେଞ୍ଜ କ'ଣ?
ପୌର ନିର୍ବାଚନ ଆଗକୁ ଆସୁଛି।
ସେ ସବୁ ବିଷୟରେ ଆମେ କାଲି ଯେତେବେଳେ ଆମର ଘୋଷଣା ହେଇଯିବ ତାପରେ ସ୍ପଷ୍ଟ ଭାବରେ ଆପଣ ଭାଷଣରେ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। କାଲି ନିଶ୍ଚିତ ଭାବରେ ଜାଣିପାରିବା। ନିଶ୍ଚିତ ଭାବରେ ଏଥିରେ ଅସୁବିଧା କେଉଁଠି ଅଛି? ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ସରକାର କରିଛୁ। ଆଗାମୀ ଦିନରେ ଆହୁରି ଆଗକୁ ସଂଗଠନ ଯିବ, ଲୋକଙ୍କ ପାଖରେ ସରକାରର କାମ ପହଞ୍ଚିବାରେ ସଂଗଠନ ପ୍ରମୁଖ ଭୂମିକା ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି ଯେ ପ୍ରେସିଡେଣ୍ଟସ୍ ପ୍ରିଜାଇଡ୍, କମିଟି ଡିସାଇଡ୍, ସେଇଟା ମୁଁ ବହୁତ ଆଗରୁ ଆପଣଙ୍କୁ କହିଥିଲି। ଆମ ପାର୍ଟିରେ ସେଭଳି କିଛି କଥା ନାହିଁ। ଆମେ ସମସ୍ତେ ମିଶିକିରି କାମ କରୁ, ଜଣେ କିଏ ତାର ନେତୃତ୍ୱ ନିଅନ୍ତି। ଆମେ ପୁରାପୁରି ଭାବରେ ଏଇଟା ହେଉଛି ଆମର, ଆମେ ସେଇ ପଦ୍ଧତିରେ ହିଁ ନିର୍ବାଚନ ଜିତିଛୁ, ସେଇ ପଦ୍ଧତିରେ ହିଁ ଆଗକୁ କାମ କରିବୁ। ତେଣୁ ଆ ଦେହରେ କୌଣସି ଦ୍ୱିତୀୟ କଥା ଭାବିବା ମୁଁ ଭାବୁଛି ଉଚିତ ନୁହଁ।
ଆଜ୍ଞା, ଠିକ୍ ଅଛି।
ସେଭଳି କୌଣସି କଥା ନାହିଁ। ଯଦି ସେଭଳି କଥା ଥାନ୍ତା କ'ଣ ଗୋଟିଏ ନୋମିନେସନ୍ ହେଇଥାନ୍ତା? ଆମ ଦଳ ଗୋଟିଏ ଶୃଙ୍ଖଳିତ ଦଳ। ଶୃଙ୍ଖଳିତ ଦଳରେ ସମସ୍ତେ ବସିକିରି ଗୋଟିଏ ନିର୍ଣ୍ଣୟ କରନ୍ତି, ସେ ନିର୍ଣ୍ଣୟ ହେଲା। ତେଣୁ କେଉଁଠି ଆଭ୍ୟନ୍ତରୀଣ କଥା ଅଛି? ଯଦି ଥାନ୍ତା ତ ଆପଣ ଅଲଗା କଥା ଦେଖିଥାନ୍ତେ। ଏଠି କିଛି ନାହିଁ। ଏଠି ପୁରାପୁରି ଭାବରେ ସମସ୍ତେ ମିଳିମିଶିକିରି କାମ କରନ୍ତି। ଏ ପାର୍ଟିରେ ଗୋଟିଏ ନିଷ୍ପତ୍ତି ହୁଏ, ଏ ପାର୍ଟିରେ ସେଭଳି କଥା ହୁଏ ନାହିଁ।